ଯେତେବେଳେ ଟିମ୍ରେ ଖେଳୁଥିଲେ, ସିଏ ଥିଲେ ସବୁଠୁ ସଫଳ କ୍ୟାପ୍ଟେନ୍। କିନ୍ତୁ ଯେବେଠୁ ସେ ଅବସର ନେଇଛନ୍ତି, ସେ ପାଲଟି ଯାଇଛନ୍ତି ଜଣେ ବିବାଦୀୟ କ୍ୟାପ୍ଟେନ୍। ଆଜ୍ଞା, ଭାରତୀୟ ଦଳର ଜଣେ ସଫଳ ଏବଂ ପୁରୁଖା କ୍ୟାପ୍ଟେନଙ୍କ ମଧ୍ୟରୁ ମହେନ୍ଦ୍ର ସିଂ ଧୋନୀଙ୍କ ନାଁ ସବା ଶୀର୍ଷରେ ଆସେ। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ ବିବାଦରେ ଫସିଛନ୍ତି। ପ୍ରଥମେ ଇରଫାନ ପଠାନ ତାଙ୍କୁ ନେଇ ଗୋଟେ ମନ୍ତବ୍ୟ ଦେଇଥିଲେ, ଯାହା ବହୁତ ଭାଇରାଲ ହୋଇଥିଲା। ଏବେ ମନୋଜ ତିୱାରୀ ମଧ୍ୟ ଏଣ୍ଟ୍ରି ମାରିଛନ୍ତି। ମନୋଜ ତିୱାରୀ ହେଉଛନ୍ତି ଭାରତୀୟ ଦଳର ଜଣେ ପୂର୍ବତନ ଖେଳାଳି, ଯିଏ ଧୋନୀଙ୍କ କ୍ୟାପ୍ଟେନ୍ସିରେ ହିଁ ଅଷ୍ଟ୍ରେଲିଆ ବିପକ୍ଷରେ ଡେବ୍ୟୁ କରିଥିଲେ। ସେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି କି ମହେନ୍ଦ୍ର ସିଂ ଧୋନି ହିଁ ତାଙ୍କ କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି। କିଛି ଆହତ ସମସ୍ୟା ଆଉ କିଛି ମହେନ୍ଦ୍ର ସିଂ ଧୋନୀଙ୍କ ଭୁଲ ନିଷ୍ପତ୍ତି ପାଇଁ ସେ କ୍ରିକେଟକୁ ଆଜୀବନ ସନ୍ନ୍ୟାସ ନେବାକୁ ବାଧ୍ୟ ହୋଇଛନ୍ତି ବା କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ତାଙ୍କ କହିବା କଥା ହେଉଛି, ଟିମ୍ରେ କ'ଣ ଚାଲେ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ସାମ୍ନାକୁ ଆସି କହନ୍ତି ନାହିଁ। ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱରେ ସେ ସଦାବେଳେ ନିଜର ପସନ୍ଦର ଖେଳାଳିଙ୍କୁ ସିଲେକ୍ସନ୍ କରୁଥିଲେ। ସେ କେବଳ ଖେଳାଳିଙ୍କର ମାନ ଦେଖିକି ତାକୁ ଖେଳାଉଥିଲେ, ଖେଳାଳିଙ୍କର ପରଫର୍ମାନ୍ସ ଦେଖି ତାଙ୍କୁ ଖେଳାଉନଥିଲେ। ଯଦି ଦେଖିକି ଖେଳିଥାନ୍ତେ, ତାହେଲେ ବୋଧେ ହୁଏ ମନୋଜ ତିୱାରୀ ଆଜି ବି ଟିମ୍ରେ ଥାନ୍ତେ। ଆପଣ ଏଇ କଥାକୁ ନେଇ କେତେ ସହମତ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ କେତେ ସହମତ।